ଜୀବନରେ ଉଚ୍ଚ ଶୀର୍ଷ ପାଇବା ପାଇଁ ଷ୍ଟାବିଲିଟି ନିହାତି ଦରକାର। ଯେଉଁ ବ୍ୟକ୍ତିମାନଙ୍କର ଷ୍ଟାବିଲିଟି ନଥାଏ, ସେମାନେ ନା ବାହାରେ ସମାଜରେ କିମ୍ବା ଘରେ ସେମାନେ କେଉଁଠି ବି ସ୍ନେହର ପାତ୍ର ହୋଇପାରନ୍ତିନି, ସେମାନଙ୍କୁ ଇଜ୍ଜତ ବି ମିଳିନଥାଏ। ସେମାନେ କୌଣସି କଥା ଶୁଣିବାକୁ ନାରାଜ, ଯାହା ମନକୁ ଆସିଲା ତାହା କହିବେ, ଯାହା ମନକୁ ଆସିଲା ତାହା କରିବେ, କାହାକୁ ବାଧୁଛି କ'ଣ ସେମାନେ ଜାଣିପାରନ୍ତିନି, କୌଣସି କଥା ରିସିଭ୍ କରନ୍ତିନି। ଯଦି ଏଇଭଳି ପରିସ୍ଥିତି କିଛି ହେଉଛି, ଆପଣ ଜାଣିବେ ଯେ ସେଇ ବ୍ୟକ୍ତିମାନଙ୍କର ଜାତକରେ କେତୁ ଅସ୍ତ କିମ୍ବା ଶୁଭଫଳ ଦେଉନାହାନ୍ତି। କେତୁଙ୍କର ଶୁଭଫଳ ପାଇବା ପାଇଁ ଆପଣ ଦିନକୁ ଥରେ ହେଉ ପଛେ ଗଣେଶଙ୍କର ଦ୍ୱାଦଶ ନାମକୁ ପଢ଼ିବେ, କୌଣସି ବହିରୁ ପଢ଼ିବେ କିମ୍ବା ନେଟ୍ରୁ ପଢ଼ିବେ, ଶୁଣିବେନି, ପଢ଼ିବେ। ପଢ଼ିଲେ ତା'ର ଅଧିକ ସୁଫଳ ମିଳିଥାଏ। ଏବଂ ବାହାରେ ବୁଲୁଥିବା କୁକୁରମାନଙ୍କୁ ଆପଣ ମିଠା ବ୍ରେଡ଼୍, ମାନେ ରୁଟି ଯେଉଁଟା ମିଠା ରୁଟି ଦେବେ, ଚିନି ପକାଇ ମିଠା ରୁଟି ଦେବେ, ନହେଲେ ବ୍ରେଡ଼୍ ଦେବେ। ଦେଖିବେ ଆପଣଙ୍କର କେତୁ ଆସ୍ତେ ଆସ୍ତେ ଶୁଭଫଳ ଦେବା ଆରମ୍ଭ କରିବେ।